ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଯୋଜନା କରିଥିବା ଅଭିଯୋଗରେ ଜଣେ 17 ବର୍ଷୀୟ ଯୁବତୀଙ୍କୁ ଗିରଫ କରାଯାଇଛି। ଆମେରିକାର ୱିସ୍କନସିନ୍ ରାଜ୍ୟରେ ରହୁଥିବା 17 ବର୍ଷୀୟ ନିକିତା କାସବଙ୍କୁ ଗିରଫ କରାଯାଇଛି। ସେ ତାଙ୍କ ପିତାମାତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ ତାଙ୍କ ବାପା ମାଙ୍କୁ ଏଥିପାଇଁ ହତ୍ୟା କରିଥିଲେ, ଯାହାଦ୍ୱାରା ସେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିପାରିଥାନ୍ତେ। ତାଙ୍କ ଯୋଜନା ଥିଲା ତାଙ୍କ ପିତାମାତାଙ୍କୁ ହତ୍ୟା କରିବା ଏବଂ ଘରେ ଥିବା ସମସ୍ତ ଟଙ୍କା ନେଇ ପଳାଇବା ଏବଂ ପରେ ଟଙ୍କା ସାହାଯ୍ୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା କରିବା ଏବଂ ବର୍ତ୍ତମାନର ସରକାରକୁ ଭାଙ୍ଗିଦେବା। ଫେବୃଆରୀରେ ଅଭିଯୁକ୍ତ ତାଙ୍କର 35 ବର୍ଷୀୟ ମା ତାତିଆନ କାସବ ଏବଂ 51 ବର୍ଷୀୟ ପିତା ଡୋନାଲ୍ଡ ମେୟରଙ୍କୁ ହତ୍ୟା କରିଥିଲା। ନିକିତା ତାଙ୍କ ପିତାମାତାଙ୍କୁ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ତାପରେ ସେ ମୃତଦେହ ସହିତ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ଗୋଟିଏ ଘରେ ରହିଥିଲେ। ଏହାପରେ ସେ $14,000 ନଗଦ ଟଙ୍କା, ପାସପୋର୍ଟ ନେଇ ଫେରାର ହୋଇଯାଇଥିଲେ। ନିକିତା କାସବଙ୍କ ସମ୍ପର୍କୀୟମାନେ ଏନେଇ ଯାଞ୍ଚ ପାଇଁ ଅନୁରୋଧ କରିଥିଲେ, ଯାହାପରେ ପୁଲିସ ଏ ଭୟଙ୍କର ଘଟଣା ବିଷୟରେ ଜାଣିଥିଲା। FBI ଦ୍ୱାରା ଦାଖଲ ହୋଇଥିବା ୱାରେଣ୍ଟରୁ ଜଣାପଡ଼ିଛି ଯେ କାସବ କେବଳ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିନଥିଲେ, ବରଂ ଆମେରିକା ସରକାରକୁ ହଟାଇବା ବିଷୟରେ ମଧ୍ୟ ଯୋଜନା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।